ଓଡ଼ିଶା ସିନେ ଜଗତର ଗୋଟେ ଯୁଗର ଅବସାନ ଘଟିଛି। ଆଜି ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ, ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ କରିଛନ୍ତି। ଜଣେ ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ ସେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହେଇଛନ୍ତି। ସିନେ ଜଗତ କେବଳ ତାଙ୍କୁ ହରେଇନି, ପୁରା ଓଡ଼ିଶାବାସୀ ଜଣେ ଭଲ ଲୋକଙ୍କୁ ହରେଇଛନ୍ତି।
ପରୋପକାରୀ, ଖାଲି ସେ ନେତା ନଥିଲେ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ମଧ୍ୟ ଥିଲେ।
ଆଜ୍ଞା, କ'ଣ କେମିତି ସମ୍ପର୍କ ଆପଣଙ୍କ ସହିତ ଥିଲା, କେମିତି?
ସମ୍ପର୍କ ଏଠି ସାର୍ ଥିଲାବେଳେ ଯଦି 12ଟା ରାତିରେ ଆମେ ତାଙ୍କର କିଛି ଉପକାର ପାଇଁ ଯାଉଥିଲୁ, ସେ ବିନା ଦ୍ୱିଧାରେ ଆମକୁ ଉପକାର କରିବା ପାଇଁ ଆଗେଇ ଆସୁଥିଲେ। ତାଙ୍କର ସ୍ମୃତି ମାନେ କହିଲେ ସରିବନି ଆଜ୍ଞା। ସେ ମାନେ ତାଙ୍କର ଚଳଚ୍ଚିତ୍ର ଜଗତର ତ ଗୋଟେ ଶୂନ୍ୟସ୍ଥାନ ହୋଇଗଲା ବୋଲି କହିଲେ ଚଳେ। ଆଉ ସେ ତ ଯାହା ତାଙ୍କ ଭଳି ବ୍ୟକ୍ତିତ୍ୱ ମାନେ ସୃଷ୍ଟି ହେବା ବିରଳ।
ଆଉ କ'ଣ ଅଛି ସ୍ମୃତି, କିଛି ଅଛି ନା ଅନ୍ୟ କୌଣସି କାମରେ?
ନାଇଁ, ସବୁ କାମରେ ସାର୍, ସବୁ କାମରେ। ଏମିତି 12ଟା ରାତିରେ କୌଣସି ବ୍ୟକ୍ତି ଆସିବା ସମ୍ଭବ ନୁହଁ, କିନ୍ତୁ ସେ
କଳାକାର ହିସାବରେ କିଛି ଲୋକଙ୍କୁ କିଛି
କଳାକାର ହିସାବରେ ସାର୍, ତାଙ୍କର ଯଦି ପଡ଼ିଯାଇଛି ଚଳଚ୍ଚିତ୍ର, ସାଙ୍ଗେ ସାଙ୍ଗେ ଲୋକ ପ୍ରତ୍ୟେକ ଚଳଚ୍ଚିତ୍ର ତାଙ୍କର ନିଖୁଣ ମାନେ ଦିଗ୍ଦର୍ଶନ ଦେଇଛି।
ଆପଣଙ୍କୁ ତାଙ୍କୁ
ତାଙ୍କର ଆକ୍ଟିଭ, ତାଙ୍କର ମାନେ କଳାକାର ହିସାବରେ ସେ ବହୁତ ଭଲ।
ବହୁତ ଭଲ।
ହଁ।
ଦୁଃଖ ଲାଗୁଛି।
ଆଉ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ମହାଦେବଙ୍କ ପାଖରେ ତାଙ୍କର କେମିତି ଅମର ଆତ୍ମା ଶାନ୍ତି ପାଉ, ଏତିକି ଠାକୁରଙ୍କ ନିକଟରେ ନିବେଦନ ମୋର। ପରୋପକାରୀ, ଖାଲି ସେ ନେତା ନଥିଲେ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ମଧ୍ୟ ଥିଲେ।
ଆଜ୍ଞା, କ'ଣ କେମିତି ସମ୍ପର୍କ ଆପଣଙ୍କ ସହିତ ଥିଲା, କେମିତି?
ସମ୍ପର୍କ ଏଠି ସାର୍ ଥିଲାବେଳେ ଯଦି 12ଟା ରାତିରେ ଆମେ ତାଙ୍କର କିଛି ଉପକାର ପାଇଁ ଯାଉଥିଲୁ, ସେ ବିନା ଦ୍ୱିଧାରେ ଆମକୁ ଉପକାର କରିବା ପାଇଁ ଆଗେଇ ଆସୁଥିଲେ। ତାଙ୍କର ସ୍ମୃତି ମାନେ କହିଲେ ସରିବନି ଆଜ୍ଞା। ସେ ମାନେ ତାଙ୍କର ଚଳଚ୍ଚିତ୍ର ଜଗତର ତ ଗୋଟେ ଶୂନ୍ୟସ୍ଥାନ ହୋଇଗଲା ବୋଲି କହିଲେ ଚଳେ। ଆଉ ସେ ତ ଯାହା ତାଙ୍କ ଭଳି ବ୍ୟକ୍ତିତ୍ୱ ମାନେ ସୃଷ୍ଟି ହେବା ବିରଳ।
ଆଉ କ'ଣ ଅଛି ସ୍ମୃତି, କିଛି ଅଛି ନା ଅନ୍ୟ କୌଣସି କାମରେ?
ନାଇଁ, ସବୁ କାମରେ ସାର୍, ସବୁ କାମରେ। ଏମିତି 12ଟା ରାତିରେ କୌଣସି ବ୍ୟକ୍ତି ଆସିବା ସମ୍ଭବ ନୁହଁ, କିନ୍ତୁ ସେ
କଳାକାର ହିସାବରେ କିଛି ଲୋକଙ୍କୁ କିଛି
କଳାକାର ହିସାବରେ ସାର୍, ତାଙ୍କର ଯଦି ପଡ଼ିଯାଇଛି ଚଳଚ୍ଚିତ୍ର, ସାଙ୍ଗେ ସାଙ୍ଗେ ଲୋକ ପ୍ରତ୍ୟେକ ଚଳଚ୍ଚିତ୍ର ତାଙ୍କର ନିଖୁଣ ମାନେ ଦିଗ୍ଦର୍ଶନ ଦେଇଛି।
ଆପଣଙ୍କୁ ତାଙ୍କୁ
ତାଙ୍କର ଆକ୍ଟିଭ, ତାଙ୍କର ମାନେ କଳାକାର ହିସାବରେ ସେ ବହୁତ ଭଲ।
ବହୁତ ଭଲ।
ହଁ।
ଦୁଃଖ ଲାଗୁଛି।
ଆଉ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ମହାଦେବଙ୍କ ପାଖରେ ତାଙ୍କର କେମିତି ଅମର ଆତ୍ମା ଶାନ୍ତି ପାଉ, ଏତିକି ଠାକୁରଙ୍କ ନିକଟରେ ନିବେଦନ ମୋର।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।